ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ଆଜି ତ ବାର ହେଉଛି ଶନିବାର। ବର୍ତ୍ତମାନ ଘରର ସବୁ କାମ ସରିଯାଇଛି। ଏ କୁକୁଡ଼ାଟା ଏଇ ଘରେ ଥିଲା, ସେ ଆସିକି ଏଇ ଘରେ ପଶି ଆସିଲାଣି। ହେ ଚାଲ। ଆମର ଗୋଟେ କୁକୁଡ଼ା ଧାଡ଼ିଟେ, ସେ 8ଟା ଚିଆଁ ବାହାର କରିଛି, 10ଟା ଅଣ୍ଡାରୁ ତାର 8ଟା ଚିଆଁ ବାହାର କରିଛି। ତ ତାକୁ ମୁଁ ଏଇ ଘରେ ରଖିଥିଲି। ସେ କ'ଣ କରିଛି, ଚେୟାରକୁ ପୁରା ଗଡ଼େଇକି ସେ ଆଜି ରୋଷେଇ ଘରକୁ ପୁରା ପଳେଇ ଆସିଥିଲା। ତାକୁ ଏବେ ଝାଡ଼ୁରେ ମୁଁ ବାହାର କରି, ଏମିତିରେ ତା ଚିଆଁକୁ ଥିଲେ ସେ କାମୁଡ଼ି ଦେବ, ସେଥିପାଇଁ ତାକୁ ମୁଁ ଝାଡ଼ୁରେ ବାହାର କରିଦେଇଛି। ରହ, ତୁ କ'ଣ ପାଇଁ ତା ସହିତ ଲାଗୁଛୁ? ସେ ଖରାରେ ଚିଆଁ ଗୁଡ଼ା କୁଆଡ଼େ ନେଇଯିବ, କୁକୁର ଖାଇଦେବ ନହେଲେ। କାହିଁକି ନା ତା ମା ଅଛି, ଚିଆଁକୁ କୁକୁର ନେଇପାରିବନି। ଯେତେବେଳେ କୁକୁର ଏଇ ପାଖକୁ ଆସେ, ସେ ଆସିପାରିବନି। କାହିଁକି ତ ଏମିତି ବ୍ରଏଲର ଚିଆଁ ବୋଲି ତା କୁକୁର କାମୁଡ଼ି ଦେଲା, ତ ତା ମା ନଥାଏ। ତ ଏମିତି ତା ମା ପାଖକୁ ଯଦି କୁକୁର ଯିବ, ସେ ଝାମ୍ପି ଦେବ ପୁରା। ତ କୁକୁର ବି ସେ ଧାଡ଼ିକୁ ବି ସେ ଡରେ। ହଁ ଝିଅ, ଆସେ ଖାଇବା। 3-4 ଦିନ ହେଲାଣି ଆଇସ୍କ୍ରିମ୍ ବାଲା ଆସିନାହାନ୍ତି। ତ କୁଆଡ଼େ ଗୋଟେ ଡିବି ଡିବି ହେଲା। ଇସି କହୁଛି, ମାମା, ଆଇସ୍କ୍ରିମ୍ ବାଲାଟା ଆସିଛି, ମୁଁ ଏବେ ଖାଇବିନି। ଆସୁନୁ, ସେ ଆସିଲେ ତ ଆଇସ୍କ୍ରିମ୍ ବାଲା ଦୁଆରେ ସେ ଡିବି ଡିବି କରିବ କି ନାହିଁ? ହଁ, ସେ ଆସୁ, ଆସେ ଆସ, ମୁଁ ବଢ଼ା ବଢ଼ି। ଏତେ ଦୂରରେ ଆଇସ୍କ୍ରିମ୍ ବାଲା, ତୁ ଏଇଠୁ ଜାଣିପାରିଲୁ ଆଇସ୍କ୍ରିମ୍ ବାଲା ବୋଲି? ଆରେ, ସେପଟେ କ'ଣ ପଳେଇଲାଣି ଅନଳ ସାଇଡ଼କୁ। ରହ ରହ, ଆସିବ ସେପଟେ, ସେ ବୁଲିକି ଆସିବ ନା ଆଉ। ନା ରହ, କି କିଣିବେ ବୋଧେ। ରହ, ଆସୁ ଆଗେ। ତୁ କ'ଣ ଭାବୁଛୁ, ଏଟା ଯେଉଁ ପାର୍ଲର ନା କ'ଣ ଆଇସ୍କ୍ରିମ୍ ପାର୍ଲର? ତୁ 20 ଟଙ୍କିଆ 50 ଟଙ୍କା ଖୋଜିଲେ ପାଇବୁ? ଯାହା ମିଳିବ 5-10 ଭିତରେ। ଭୋକ ବହୁତ ଜୋରରେ ଲାଗିଲାଣି, ତ ମୁଁ ଭାତ ବଢ଼ାବଢ଼ି କରିକି ରଖିଦେଇଛି ଖାଇବୁ ବୋଲି। ତ ଆଇସ୍କ୍ରିମ୍ ବାଲା ଆସୁଛି, ତ ସେପଟେ କାହାର କିଣୁଛନ୍ତି ବୋଧେ, ଆସିନି। ଏଇଠୁ ଦେଖାହେଉଛି ଆମ ଦୁଆରୁ। ତ ମୋ ଝିଅ ମୋତେ ଥୟ ଦେଉନି, ସେ କହୁଛି ରହ, କିଣି ସାରିଲା ପରେ ଖାଇବୁ। ଡାକୁନୁ ଆଇସ୍କ୍ରିମ୍। ଚପଲ ନେଇକି ଗଲନି। ଯେଉଁଟା ଅଧିକ ଟିକେ ନଡ଼ିଆ ଥିବ ସେଗୁଡ଼ା ଦେଉନ। ଗୋଟେ ଗ୍ଲାସ୍ ନେଇକି ଯା, ଆଉ ଗୋଟେ ଦିଅ ନଡ଼ିଆ ବାଲା।
ତୁ ପରା କହୁଥିଲି ଚକୋବାର ଖାଇବୁ।
ଚକୋବାର ନାଇଁ, ମୋ ନଡ଼ିଆ ବାଲା ଭଲ ନା ଭଲ। ଯେଉଁଟା ଭଲ ନଡ଼ିଆ ଥିବ ସେଇଟା ଦେବ। ସେ ଚକୋବାର ଅପେକ୍ଷା ଏଗୁଡ଼ା ଟିକେ ଭଲ ଲାଗେ।
ହଁ।
କୋଉଠି?
ଗାଡ଼ି କ'ଣ ପକେଇଦେଲା ଭାଲୁକି ପାତାଳରେ। ମାନେ ଏଇଠି ଥୋଇଥିଲି, ଛୁଆଟା ଧାଇଁ ଆଇଲା। ମୁଁ ନଳକୂପରୁ ପାଣି ମାରୁଛି, ଧାଇଁ ଆଇଲା ତ ଏଇଠି ହାତ ମାରିଦେଲା ତ ଗଳି ପଡ଼ିଲା। ଏଇଟା ଭାଙ୍ଗିଗଲା ଆଉ ଇଏ ସବୁ ଲୁଣ ପାଣି ଗୁଡ଼ା ସବୁ ଇଏ ଭିତରେ ମିଶିଗଲା। କାରଣ ଯୋଉ ବରଫ ଆମେ ଆଣୁଛୁ, ସେ ବରଫରେ।
ମୁଁ ବର୍ତ୍ତମାନ ମୋ ଆଇସ୍କ୍ରିମ୍କୁ ଆଇସ୍ ଭିତରେ ରଖିଦେବି। ମୁଁ ଭାତ ଖାଇସାରିଲା ପରେ ଖାଇବି। ତତେ ମୁଁ କ'ଣ କହିଲି, ତୁ ରଖିଦେ, ପରେ ଖାଇଲେ ହେବ ନାହିଁ କି? ଆ ଖାଇବା। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ କିଣିକି ଫ୍ରିଜ୍ ରଖିଦେଇଛି। ଏବେ ଭାତ ଖାଇସାରିଲା ପରେ ଖାଇବୁ। ମେଲ୍ଟ ହେଇଯିବ, ଜାଣିଛୁ କି ନାହିଁ? ମାମୁଁ ମାମୁଁ ଗୋଟେ ଡାକିଲୁ। ଟାଇମ୍ ଆସିକି ହେଇଗଲାଣି 2:40, 2:40 ହେଇଯାଇଛି। ମୁଁ ଯାଉଛି ଟିକେ ଛାତ ଉପରକୁ ଯିବୁ, ଟିକେ ଶିଳଟା ନେଇ ଆସେ। ଏତେ ଖରା, ପୁରା ପାଦ ପୁରା ତାତିଯିବ। ମାନେ ଦେଖିପାରୁଥିବେ କେତେ ଖରା। ଟାଇମ୍ ତ 2:30, ପ୍ରବଳ ଖରା। ମୁଁ ଯାଉଛି ଏବେ ଛାତ ଉପରକୁ, ସେ ଶିଳଟାକୁ ଟିକେ ନେଇକି ଯିବି, ବିରି ଦୁଇଟା ରଗଳିବି। ବାପା ରଖିଛନ୍ତି ଏଇଠି କେନ୍ଦୁ, କେନ୍ଦୁ ବି ନେଇଯିବା। ମାଲୋ ମା, ତାତିଛି ଲୋ ଏତେ ପ୍ରବଳ, କ'ଣ କରିବା? ହାତ ପୁରା ଆମର ପୋଡ଼ିଗଲାଣି। ଏତେ ଗରମ ଅଛି, ମୋ ହାତ ପୁରା ଲାଲ ପଡ଼ିଗଲା।
କେନ୍ଦୁକୁ ବାପା କ'ଣ ପାଇଁ ଛାତରେ ରଖିଥିଲେ ତ ତାର ଯେଉଁ ଗୋଟେ କଷା ଅଂଶଟା ଥାଏ, ସେ କଷା ଅଂଶଟା ଖରାରେ କଟିଯାଏ, ସେଇଥିପାଇଁ ଖରାରେ ଥିଲା, ଛାତକୁ ନେଇକି ରଖିଦେଇଥିଲେ। ମୁଁ ମାତ୍ର 3ଟା ଆଣିଛି। ଥଣ୍ଡା ଲାଗେ ନାହିଁ, ଏତେ ଗରମ ଅଛି। ମୁଁ ଦୁଇଟା ବିରି ରଗଳିବି ବୋଲି ନେଇକି ଆସିଲି ତଳକୁ, ତ ଏତେ ଗରମ ଅଛି, ହାତ ପୁରା ପୋଡ଼ି ଯାଉଛି। ମୁଁ ବର୍ତ୍ତମାନ ବିରିକୁ ନେଇ ଆସିଛି, ରଗଳି ଦେବା ଟିକେ। ଦୁଇ ଫାଳ ଦୁଇ ଫାଳ ହେଲେ ଭଲ, ଧୋଇବା ପାଇଁ ଭଲ ଲାଗେ, ଭଲ ହେବ। ଏ ଶିଳଟା ବି ଗରମ ଅଛି, ମୋ ହାତ ବି ପୋଡ଼ିଗଲାଣି। ଏବେ ଟିକେ ହାଲକା ହାଲକା ଗରମ ଅଛି, ଆଗରୁ ବହୁତ ଗରମ ଥିଲା। ଛାତରୁ ଯେତେବେଳେ ଆଣି ମୋ ହାତ ପୁରା ପୋଡ଼ି ଯାଇଥିଲା, ପୁରା ଲାଲ ପଡ଼ିଯାଇଥିଲା। ଶିଳକୁ ହଲେଇ ପାରୁନି, ବିରି କରିବୁ ତୁ। ଦେ, ମୁଁ କରିଦେବି। ବିରି ତ ପୁରା ବତୁରି ଯାଇଛି। ଏବେ ତାକୁ ଟିକେ ପୁରା ସଫା କରିକି ଧୋଇଦେବି। ଚାଉଳ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯାଉଛି ଏବେ ଟିକେ ବିରି ଟିକେ ଧୋଇଦିଏ ଆଗ। ଅଲରେଡ଼ି ମୁଁ ତ ଏବେ ବିରିକୁ ପୁରା ଧୋଇକି ନେଇ ଆସିଛି। ଆଉ ଗୋଟେ ଗୋଟେ ସ୍ଲାଇଡ଼ ଚୁପା ରହିଲା, ସେମିତି କାଁ ଭାଁ ଗୋଟେ ଗୋଟେ ଚୁପା ରହେ, ସେମିତି ତ ପୁରା ନିଠେଇକି ପୁରା ସଫା ହେବନି, ସେମିତି ଗୋଟେ ଗୋଟେ ଚୁପା ରହିବ। ତ ଟାଇମ୍ ଆସିକି ହେଇଗଲାଣି 6ଟା। ଲାଇଟ୍ଟା ଦିଆହେଇଛି, ସେଥିପାଇଁ ଜଣାପଡ଼ୁନି ଟାଇମ୍ କେତେ ହେଲାଣି। ମୋ ହାତ ପୁରା ଓଦା ଅଛି, ଏବେ ତ କରେଣ୍ଟ ଦେଇ ହେବନି। ମୁଁ ଯାଉଛି ଏବେ ଟିକେ ଧୂପ ଦେଇଦିଏ। ବିରିକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଉପରେ ଏବେ ଚୁନା ପକାଇବା, ତାକୁ ଗୋଳେଇ ଦେବା। ରାତିରୁ ହିଁ ଗୋଳେଇକି ରଖିଦେଲେ ସକାଳକୁ ବଢ଼ିଆ ହୁଏ ପିଠା ଗୁଡ଼ା। ବିରି ଚକୁଳି କଲେ ବି ହେବ, ଯଦି ଅଧିକ ଟିକେ ପାଣିଆ ଥିଲେ ବିରି ଚକୁଳି କଲେ ହେବ, ନହେଲେ ଯଦି ଅଧିକ ଅଧିକ ଟିକେ ଟାଣ ଥିବ ହେଲେ ଇଟିଲି। ମୁଁ ତ ଭାବୁଛି କାଲି ଇଟିଲି କରିବି ବୋଲି। ଆଜି ରାତିରୁ ହିଁ ମଟରକୁ ବତୁରେଇ ଦେବି ପାଣିରେ, ବତୁରି ଯାଇଥିବ, କାଲି ଗୁଗୁନି ହେବ, ଇଟିଲି ହେବ। ଅଧିକ ଯଦି ଚୁନା ଅଂଶ ପଡ଼ିଯିବ ତାହେଲେ ପିଠାଟା ନରମ ହେବନି, ତେଣୁକରି ଦେଖି ଚାହିଁକି ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଆଜି ଲୁଣ ଦେବିନି, କାହିଁକି ନା ଯଦି ଆଜି ଲୁଣ ଦେଇଦେବି, କାଲି ମୁଁ ପିଠାଟା କରିବି ତ ପିଠାଟା ଏମିତିରେ ଖଟାଳିଆ ଲାଗିବ। ସେଥିପାଇଁ କାଲି ଯେତେବେଳକୁ ପିଠା ହେବ ସେତେବେଳକୁ ଲୁଣ ପଡ଼ିବ। ତ ଗୋଟେ ସବୁ କାମରେ ଯଦି ଆଗୁଆ ହବୁ ହବ? ଦେଖିବା, ଛାଡ଼। ତୁ ଗୋଳେଇ ଭଲେଇକି ନ ଗୋଳେଇଲେ ହବ କି? ଚୁନା ଗୁଡ଼ା କେମିତି ସାଇଡ଼୍ ରହିଯାଉଛି ଦେଖୁଛୁ ତ? ତୁ ଗୋଳେଇ ଜାଣୁ। ତୁ ଛାଡ଼ ଛାଡ଼, ଆଉ ଟିକେ ଚୁନା ଖାଇବ, ତା କଲର ଜଣା ପଡ଼ୁଛି। ପାଗ ତ ବଢ଼ିଆ ପୁରା ହେଇଗଲାଣି। ଏବେ ତାକୁ ଖାଲି ଏମିତି ଗୋଟେ ସାଇଡ଼ରେ ଘୋଡ଼େଇକି ରଖା, ଗୋଟେ ସାଇଡ଼୍ ଫାଙ୍କା ପଡ଼ିବ। ଲୁଣ ତ ଅଲରେଡ଼ି ମୁଁ ଆଜି ପକେଇବିନି, କାହିଁକି ନା କାଲି ପକେଇବି, କାଲି ପିଠାଟା ହବ, କାଲି ମୁଁ ଲୁଣ ପକେଇବି, ନହେଲେ ଖଟାଳିଆ ଲାଗିବ। ଇଟିଲି ପାଇଁ ବି ପାଗ ପୁରା ବଢ଼ିଆ ହେଇଯାଇଛି। ତୁ କାଲି କ'ଣ ଖାଇବୁ ଝିଅ? ଇଟିଲି ଖାଇବୁ ନା ଚକୁଳି ଖାଇବୁ?
ଇଟିଲି।
ଇଟିଲି ଖାଇବୁ?
ହୁଁ।
ପାଗ ତ ପୁରା ବଢ଼ିଆ ହେଇଗଲା। ତୁ ଏଠି ହାତ ମାରିବୁନି ହେଲା, ନହେଲେ ଖାଇବୁ ମାଡ଼। ମୁଁ ତ ଏବେ ଅଲରେଡ଼ି ବିରିକୁ ପୁରା ଗୋଳେଇକି ରଖିଦେଲି। ଆଉ ଆଜି ତ ଆମର ଶନିବାର, ଏବେ ମୋ ରୋଷେଇ ଷ୍ଟାର୍ଟ ହେଇଯିବ। ଟାଇମ୍ ଆସିକି ହେଇଗଲାଣି 6:30 ପ୍ରାୟ ହେଇଗଲାଣି। ତୋତେ ମୁଁ କ'ଣ କହିଲି? ତୁ ବହି ନେଇକି ବସ। ତୁ ମକାଟା କ'ଣ ପାଇଁ ଛଡ଼ଉଛୁ? ଗ୍ୟାସ୍ରେ ପୋଡ଼ିଲେ ମକା ଟେଷ୍ଟ ଲାଗିବନି, ଜାଣିଛୁ ତ? ତ ଏବେ ମୁଁ କରିବି ରୁଟି। ରୁଟି କରିବି, ଡାଲମା କରିବି, ଭଜା କରିବି। ମୋର ଏବେ ଟିକେ ମୁଁ ରୋଷେଇରେ ଲାଗେ, ତାପରେ ମୁଁ ଝିଅକୁ ଟିକେ ପାଠ ପଢ଼େଇବି। ଆଜି ସେ ଦିନ ବେଳକୁ ତାର କିଛି ଦେଇଥିଲି, ହୋମୱାର୍କ ଦେଇଥିଲି ସ୍କୁଲରେ, ସେ କରିଦେଇଛି, ଆଉ କିଛି ବାକି ଅଛି। ଏବେ ତ ପାଠ ତ ସରିବନି ନା। ତାକୁ ମୁଁ କହୁଛି, ମୁଁ ଏବେ ମୋ ରୋଷେଇ କରିବା ଭିତରେ ତୁ ତ ପଣିକା ଘୋଷି ଦେ। ଆଉ ପଣିକା ଗୁଡ଼ା କ'ଣ କହିଲି କି 1ଠୁ 100 ଯାତେ ସେ କେଉଁଟା 29, 39 ଆଉ 59, ସେ ସେଇଗୁଡ଼ା ଜାଣିପାରୁନି। ତାକୁ ମୁଁ କହୁଛି ତୁ 1ଠୁ 100 ଯାତେ ଥରେ ଦେଖିଦେ। 1 ଟୁ ସେ ଜାଣିଦେଉଛି, ମଝିରେ ମଝିରେ ପଚାରିଲେ ସେ କହିଦେଉଛି। 1ଠୁ 100 ଯାତେ ସେ 59 କେତେରେ କେତେ, 39 କେତେରେ କେତେ, ସେଇଟା କେବଳ ସେ ଜାଣିପାରୁନି। ତାକୁ ମୁଁ କହୁଛି ସେଗୁଡ଼ା ତୁ ପଢ଼ିଦେ, ମୁଁ ତ ଗୋଟେ ରୋଷେଇରେ ବ୍ୟସ୍ତ ଅଛି। ତ ମୁଁ ରୋଷେଇ କରିସାରିଲା ପରେ ତାକୁ ଯେଉଁଗୁଡ଼ା ସେ ନ ଜାଣିବ ତାକୁ ମୋତେ ବୁଝେଇବା ପାଇଁ ପଡ଼ିବ। ଏବେ ମୁଁ ଟିକେ ଅଟା ଟିକେ ଦଳିଦିଏ। କ'ଣ କହିଲେ ତୁ ଶୁଣିପାରିଲୁନି? ତୁ ଯା, ଖଟ ଉପରକୁ ଯା, ବାହାରକୁ ଯା, ବାହାରକୁ ଯା, ବାହାର ନେଇକି ବ୍ୟାଗ୍ ନେଇକି ବସ, ମୁଁ ଅଟା ନେଇକି ଯାଉଛି। ଏବେ ତ ପୁରା ସକାଳ ହେଇଯାଇଛି। କାଲି ଯେଉଁ ମୁଁ ବିରି ରାତିରେ ଦେଇଥିଲି ବତୁରାଇବା ପାଇଁ, ଗୋଳେଇକି ତାକୁ ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ତାର ପୁରା ପାଗ ହେଇଯାଇଛି।
ଅଲରେଡ଼ି ମୁଁ ତ ଗୁଗୁନି ବସେଇ ଦେଇଛି, ପ୍ରେସରରେ ଦେଇ ଦେଇଛି, ଆଉ ଇଟିଲିଟା ଦେଇ ଦେଇଛି, ଚୁଲିରେ ବସେଇ ଦେଇଛି। ମୁଁ ଯାଏ ଟିକେ ଦେଖିନି ଆଡ଼େ ଜଳୁଛି କି ନାହିଁ। 6ଟା ହେଲାଣି ନା, ଖାଇବେ। ମୁଁ ବହୁତ ବ୍ୟସ୍ତରେ କାମ କରୁଛି। ମୁଁ ଏଠି ପାଣି ଫୁଟିଲାଣି, ଅଲରେଡ଼ି ହେଇଗଲାଣି ଇଟିଲି। ତାପରେ ଇଟିଲି ହେଲା ପରେ ଆଜି ତ ସଣ୍ଡେ, ଆଜି ହେବ ଭାତକୁ ମାଛ ତରକାରୀ। ମାଛ ବାଲା ଆସିଥିଲା, ଅଲରେଡ଼ି ମାଛ ବି କିଣା ସରିଯାଇଛି। ଟାଇମ୍ କେତେଟା? ଟାଇମ୍ କେତେଟା? ଏ ମା, 6ଟା 15। 6:30 ସୁଦ୍ଧା ମୋତେ ରେଡ଼ି କରିବା ପାଇଁ ପଡ଼ିବ, କାହିଁକିନା ଝିଅ ଖାଇବ। ସିଏ ତାର ଅଭ୍ୟାସ ହେଇଛି ଡେଲି। ସେ ତ ସକାଳୁ ବିଶେଷ କିଛି ଏମିତି ଖାଏନି, ତା ପାଇଁ ଜଳଖିଆ ଯାହାହେଲେ ରେଡ଼ି ହେଇଯିବ। ତ ଆମେ ସମସ୍ତେ ଖାଇବୁ। ଖାଇକି ଗଲେ ଏମିତି ଜଳଖିଆ ପୁରା କିଛି ହାଲକା ଜିନିଷ ଖାଇକି, ଆଉ ଏମିତି ପୁରା ଗଦମ ଜିନିଷ ଖାଇଲେ କିଛି ଭଲ ଲାଗେନି। ସକାଳୁ ସକାଳୁ ଏତେ ଗରମ ହେଉଛି। ତେବେ ପୁରା ଇଟିଲି ଗୁଗୁନି ପୁରା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ କରିଦେଇଛି ଗୁଗୁନି, ପୁରା ଛୁଙ୍କ ପକାଇ ପୁରା ରେଡ଼ି କରିଦେଇଛି। ଏଇ ଭିତରେ ଅଛି ଇଟିଲି। ଏ ଦେଖନ୍ତୁ, ଇଟିଲି ପୁରା ନରମ, ପୁରା ଚିପିଦେଲେ ପୁରା ତୁଳା ପରିକା ହେଇଯାଉଛି। ପୁରା ରେଡ଼ି। ଖାଲି ଆସିନି ମୋ ଝିଅ ଆସିନି, ମୋ ବାପା ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ଆସିଲେ ଖାଲି ଖାଇବେ ନା। 6:30 ହଉ, ମୋ ପୁରା ଜଳଖିଆ ପୁରା ରେଡ଼ି, କିନ୍ତୁ ଆଉ 10 ମିନିଟ୍ ଏକ୍ସଟ୍ରା ପଳେଇଛି, ଆଉ କେହି ତ ନାହାନ୍ତି। ଆଉ ବର୍ତ୍ତମାନ ମୁଁ ରୋଷେଇ ସାରି ଦେଇଛି, ଏବେ ମୋ ଟେନସନ୍ ଗଲା। ଜଳଖିଆ କରିଦେଇଛି, ମୁଁ ଭାତ ବସେଇ ଦେଇଛି ଚୁଲିରେ, ତ ପାଣି ବସେଇ ଦେଇଛି। ଏବେ ଚାଉଳ ପକେଇଦେବି, ଭାତ ଫୁଟିଯିବ, ବାସନ ମାଜିଦେବି, ମୋର କାମ ପୁରା ଫିନିଶ୍।